ସେ ଦୁହେଁ ଦୁହିଁଙ୍କୁ ସମର୍ଥନ କରନ୍ତୁ। ଆଗରୁ ବି କରୁଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ମୋର ମନେ ଅଛି, ଯେଉଁଦିନ 2009 ମସିହାରେ ମିଳିତ ସରକାରରୁ ଆମେ ସମର୍ଥନ ପ୍ରତ୍ୟାହାର କଲୁ ଏବଂ ବିଜୁ ଜନତା ଦଳ ବିଧାନସଭାରେ ତାର ସଂଖ୍ୟାକୁ ନେଇକରି ସଂଖ୍ୟାଲଘୁରେ ପରିଣତ ହେଇଗଲା, ସେ ସମୟରେ ଇଏ କଂଗ୍ରେସ ପାର୍ଟି ବାହାରିଥିଲା ତାକୁ ସହଯୋଗ କରିବା ପାଇଁ, ସମର୍ଥନ ଦେବା ପାଇଁ, ସରକାରକୁ ବଞ୍ଚିବା ପାଇଁ। ତେଣୁ ଅତୀତରେ ମଧ୍ୟ ବହୁତ ସମୟରେ କଂଗ୍ରେସ ପାର୍ଟିର ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପିସିସି ସଭାପତି କିଏ ରହିବ, କିଏ ବାହାରିବ, ସେଇଟା ମଧ୍ୟ ନବୀନ ବାବୁ ଦିଲ୍ଲୀ କଂଗ୍ରେସ ପାର୍ଟିକୁ ପ୍ରଭାବିତ କରି କରୁଥିଲେ। ତେଣୁ ଗୋଟିଏ କଏନର ଦୁଇଟି ପାର୍ଶ୍ଵ। ଆଉ ଅନାସ୍ଥା ପ୍ରସ୍ତାବ ଆଣିବେ, ଆମେ ସ୍ୱାଗତ କରୁଛୁ। ପ୍ରପର ହୋମୱାର୍କ କରିକି ଆସନ୍ତୁ। 30 ବର୍ଷ ଶାସନ ବିଜୁ ଜନତା ଦଳ କରିଛି। ବିଜୁ ଜନତା ଦଳ କୁହନ୍ତୁ କିମ୍ବା ତାର ପୂର୍ବବର୍ତ୍ତୀ ଯେଉଁ ନାଁ ଜନତା ଦଳ, 30 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷ। କଂଗ୍ରେସ ପାର୍ଟି 40 ବର୍ଷର କ'ଣ ବିକାଶ କରିଛି, ସେ ସମୟରେ ଆଇନ ପରିସ୍ଥିତି କ'ଣ ଥିଲା, କେଉଁ କେଉଁ ଅପରାଧରେ ଲିପ୍ତ ଥିଲେ ଏବଂ କ'ଣ ନ୍ୟାୟ କଲେ, ତାର ରିପୋର୍ଟ ନେଇକି ସେମାନେ ଆସନ୍ତୁ। ବିଜୁ ଜନତା ଦଳ ମଧ୍ୟ ବଡ଼ ବଡ଼ ମନ୍ତ୍ରୀଙ୍କ ନାଁରେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଥିଲା, କେସ୍ ତଦନ୍ତ ହେଲା ନାହିଁ। ଏବେ ତ ସବୁ କେସ୍ର ତଦନ୍ତ କରୁଛୁ ଆଉ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେଉଛୁ। ତେଣୁ ସେମାନେ
ହଠାତ୍ କାହିଁ ପ୍ରସଙ୍ଗ ଉଠେଇଲେ? ହଠାତ୍ କାହିଁକି ଏ କଥା ଉଠେଇଲେ?
ଅନାସ୍ଥା କଥା ହଠାତ୍
ମାତ୍ର ବର୍ଷେ ଯାଇଛି ଆପଣ।
କେମିତି ଉଠେଇଲେ ସେମାନେ ଜାଣିବେ କି ମୁଁ ଜାଣିବି? ମୁଁ ତ ସ୍ୱାଗତ କରୁଛି। ଥରେ ଚର୍ଚ୍ଚା ହେଲେ ହିଁ ଜଣାପଡ଼ିବ କିଏ କେତେ ପାଣିରେ ଅଛି।
ଆପଣ କହୁଛନ୍ତି 70 ବର୍ଷ ବନାମ ଏକ ବର୍ଷ।
70 ବର୍ଷ ବନାମ 1 ବର୍ଷ, 40 ବର୍ଷ, 30 ବର୍ଷ, 70 ବର୍ଷ ବନାମ 1 ବର୍ଷ 3 ମାସ। ଆଇନ ଶୃଙ୍ଖଳା ବିଷୟ ବି ଚର୍ଚ୍ଚା ହେବ ଏବଂ ଅନ୍ୟ ବିଭାଗର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତି ଏ ବାବଦରେ ମଧ୍ୟ ଚର୍ଚ୍ଚା ହେବ।
ଏ ଯୋଉ 51 14 ସଂଖ୍ୟା ନେଇକି କଣ କରିବେ ସେମାନେ?
ସଂଖ୍ୟା ଛାଡ଼ି ଦିଅନ୍ତୁ, ସାମ୍ନା କରନ୍ତୁ ତ, ବିତର୍କରେ ସାମ୍ନା କରନ୍ତୁ।
ଆଜ୍ଞା।
ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ।
ହଁ।
40 ବର୍ଷର ଶାସନର ହିସାବ କିତାବ ନେଇକି ସେମାନେ ଆସନ୍ତୁ।
ସେ କହୁଛନ୍ତି ଯଦି
ସେମାନେ କ'ଣ କହୁଛନ୍ତି ତାକୁ ପଚାରନ୍ତୁ। ମୁଁ ଯେଉଁଟା କହୁଛି, ଆମେ ପ୍ରସ୍ତୁତ ଅଛୁ ବିଧାନସଭାରେ ସାମ୍ନା କରିବା ପାଇଁ। ଦୁହେଁ ମିଶିକିରି ଆସନ୍ତୁ। ଏକକ ସଂଖ୍ୟା ଏବଂ ଏକକ ଶକ୍ତି ଯଦି ପର୍ଯ୍ୟାପ୍ତ ନୁହଁ, ମିଳିତ ଶକ୍ତିକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ। ସେମାନେ ପ୍ରସ୍ତୁତ ହେଇକି ଆସନ୍ତୁ। ଓଡ଼ିଶାବାସୀ ଦେଖିବେ ଯେ 40 ବର୍ଷ କଂଗ୍ରେସ, 30 ବର୍ଷ ବିଜୁ ଜନତା ଦଳ ଓଡ଼ିଶାକୁ କେତେ ଅନିଷ୍ଟ କରିଛି, କେତେ ଅବିଚାର କରିଛି, ଓଡ଼ିଶାବାସୀ ଦେଖିବେ।
ଆପଣ ବି ଟିମ୍ ଭଳି ବିଜେଡି,
ଆମେ 1 ବର୍ଷ 3 ବର୍ଷ 3 ମାସର ପୁରା ହିସାବ ନେଇକରି ଯିବୁ।
ଆପଣ ବି ଟିମ୍ ଭଳି ବିଜେଡି କାମ କରୁଛି ବୋଲି ପିସିସି ସଭାପତି ଭକ୍ତ ଦାସ କହୁଛନ୍ତି। ସେ ସମର୍ଥନ ନ ଦିଅନ୍ତି, ଜଣା ପଡ଼ିବ ମିଶିବ।
ଦେଖନ୍ତୁ, କିଏ କେଉଁ ଟିମ୍ରେ କାମ କରୁଛି ମୁଁ ଜାଣିନି। ମୁଁ ଭାରତୀୟ ଜନତା ପାର୍ଟିର ଟିମ୍ରେ କାମ କରୁଛି। ଏମାନଙ୍କର ଟିମ୍ ତ ସବୁ ସମୟରେ ବଦଳୁଛି, ଅଧିନାୟକ ବଦଳୁଛନ୍ତି, ବହୁତ ସମୟରେ ହାତ ମିଳାଉଛନ୍ତି, କେତେବେଳେ ସାମ୍ନାରୁ ହାତ ମିଳାଉଛନ୍ତି, କେତେବେଳେ ପଛରୁ ହାତ ମିଳାଉଛନ୍ତି। ପଛରୁ ନ ହୋଇକରି, ଇ ଚୋରା ପିରତି ନ ହୋଇକରି ସର୍ବସାଧାରଣରେ କହିଦିଅନ୍ତୁ ଯେ ଦୀର୍ଘ ଦିନ ହେବ ତୁମର ପ୍ରେମ ସମ୍ପର୍କ ଅଛି, ପ୍ରେମ ବି କରୁଛ ଆଉ ଚୋରା ପିରତି କାହିଁ କରୁଛ? ମିଶିକିରି ଆସ, ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ଆଜି ଆଉ ଗୋଟେ ପ୍ରସଙ୍ଗ ହଉଛି, ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଯୋଉ ବନ୍ଦ ଶ୍ରଦ୍ଧାଞ୍ଜଳି କରାଯାଇଛି, ଶ୍ରଦ୍ଧାଞ୍ଜଳି ସଭା, ସରକାରଙ୍କୁ ପାରାଲାଲି ଗୋଟେ ଚ୍ୟାଲେଞ୍ଜ କରାଯାଇଛି, ଗୋଟେ ଆପ୍ ଖୋଲିଛି କଂଗ୍ରେସ, ତା ବାବଦରେ କଣ କହିବେ?
ମିଶିକି ଆସିଲେ ପ୍ରଭାବ ପଡ଼ିବନି?
ଦେଖନ୍ତୁ, ସେମାନେ କ'ଣ ଖୋଲିଛନ୍ତି ମୋତେ ଜଣା ନାହିଁ। ସେମାନଙ୍କର ଘର ଭିତରକୁ ଝରକା ବାଟରୁ ମୁଁ ଦେଖିବା ପାଇଁ ଚାହୁଁନାହିଁ। ମୋର ସରକାର କ'ଣ କରୁଛି, କେତେ ଭଲ କାମ କରିବ, କେତେ ଲୋକଙ୍କର ସେବା କରିପାରିବୁ ଏବଂ କେତେ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ କରିପାରିବୁ, ସେ ବାବଦରେ ଆମେ ପ୍ରୟାସରତ ଅଛୁ। ପଜିଟିଭ୍ କାମ କରୁ କରୁ ଆମ ପାଖରେ ଗୋଟିଏ ମିନିଟ୍ ବି ଫୁର୍ସତ ନାହିଁ ଏମାନଙ୍କ ବାବଦରେ ଚିନ୍ତା କରିବା ପାଇଁ। ଯାହାର କାମ ନଥାଏ, ଧନ୍ଦା ନଥାଏ, ସେ ଅନ୍ୟ ବାବଦରେ ଏବଂ ଅନ୍ୟ ଘର ଭିତରେ ଝାଙ୍କିକିରି ଦେଖିବା ପାଇଁ ଚେଷ୍ଟା କରେ।
ଶ୍ରଦ୍ଧାଞ୍ଜଳିର ପ୍ରଭାବ କିଛି ପଡ଼ିବ?
ଶ୍ରଦ୍ଧାଞ୍ଜଳି ତାଙ୍କ ସମୟରେ ଯାହା ଯାହା ଅପକର୍ମ କରିଥିଲେ, ସେମାନଙ୍କୁ ସେ ସମୟରେ ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ। ଆମେ ତ ସେ ସମୟରେ ବି ଦେଇଥିଲୁ, ବର୍ତ୍ତମାନ ବି ଦେଉଛୁ। ଯାହାର ଅସ୍ୱାଭାବିକ ମୃତ୍ୟୁ ହେବ କିମ୍ବା ଯିଏ ବି ଅପରାଧର ଶିକାର ହେବ, ସେ ଜଣେ ଓଡ଼ିଆ। ମାନବ ସମାଜର କଲ୍ୟାଣ କରିବା ପାଇଁ ସରକାର ଥାଏ, ସମାଜକୁ ନ୍ୟାୟ ଦେବା ପାଇଁ ସରକାର ଥାଏ, ଅପରାଧୀକୁ ଧରିବା ପାଇଁ ସରକାର ଥାଏ। ତେଣୁ ଯେଉଁମାନେ କେବେ ନ୍ୟାୟ କରୁନଥିଲେ, ଅପରାଧକୁ ଲୁଚଉଥିଲେ, ଅପରାଧୀ କାମରେ ଲିପ୍ତ ଥିଲେ, ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ମୁଁ କହୁଛି ପରା, ପୁରା ସତ୍ସାହସ ଅଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସନ୍ତୁ। ବିଧାନସଭା ସେପ୍ଟେମ୍ବର ମାସରେ ହେବ ନା, ଆମେ କାଲି ବି ପ୍ରସ୍ତୁତ ଥିଲୁ, ଆଜି ବି ପ୍ରସ୍ତୁତ ଅଛୁ, ଆସନ୍ତାକାଲି ବି ପ୍ରସ୍ତୁତ ଏମାନଙ୍କୁ ସାମ୍ନା କରିବା ପାଇଁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ।
ସାର୍, କାଲି ଗୋଟେ ଭଲ କଥା ହେଇଛି, ମହାନଦୀ ପ୍ରସଙ୍ଗଟି ଉଠିଛି, ସମାଧାନ ହବ ଖୁବ୍ ଶୀଘ୍ର।
ଏବେ ବି ଆମେ ସମ୍ପର୍କରେ ଅଛୁ। ଓଡ଼ିଶାରେ ତିନିଥର ବନ୍ୟା ହେଲାଣି। ଛତିଶଗଡ଼ ସାଙ୍ଗରେ ସମ୍ପର୍କ ରଖିକରି ଯଦି ଛତିଶଗଡ଼ର ପାଣି ଛଡ଼ାଟାକୁ ନିୟନ୍ତ୍ରଣ ହେଉନଥାନ୍ତା, ତାହେଲେ ଓଡ଼ିଶାରେ କ୍ଷତି ହେଇଥାନ୍ତା। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ କଥାବାର୍ତ୍ତା ଚାଲିଛି, ରାଜନୀତିକ ସ୍ତରରେ ମଧ୍ୟ କଥାବାର୍ତ୍ତା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ସରକାରକୁ ମଧ୍ୟ ଅବଗତ କରିଛନ୍ତି। ଆଉ ଦୁଇଟା ପ୍ରଦେଶ ଭିତରେ ବିବାଦଟା ଟେବୁଲର ପାଖ ଉପରେ ବସିକରି ଆମ୍ନି ସାମ୍ନେ କଥାବାର୍ତ୍ତା ହୁଏ। 25 ବର୍ଷ ଭିତରେ କେବେ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା କଲେ? କେବଳ ସମସ୍ୟାକୁ ଉଠେଇକରି ଛତିଶଗଡ଼ର ଭୟ ଦେଖିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଚେଷ୍ଟା କଲେ ନାହିଁ। ଏବେ ଯେଉଁ ଯେଉଁ ସରକାର ସାଙ୍ଗରେ ଆମର ଯେଉଁ ଯେଉଁ ବିଷୟ ନେଇକରି ବିବାଦ ଅଛି, ତାକୁ ଆମେ ଆମ୍ନେ ସାମ୍ନେ ବସିକରି ସମାଧାନ କରିବୁ। ଆଉ ସବୁ ସମସ୍ୟା ସମାଧାନ ହୁଏ କଥାବାର୍ତ୍ତା ମାଧ୍ୟମରେ। ତେଣୁ ଯେଉଁମାନେ କଥାବାର୍ତ୍ତା କରୁନଥିଲେ, ସେମାନଙ୍କଠୁ ଆମେ କ'ଣ ଆଶା କରିବା? ଆମେ ଆଶାବାଦୀ ଅଛୁ ଯେ ଯେତେ ଅନ୍ତରାଜ୍ୟ ସମସ୍ୟା ଅଛି, ଜମିର ସମସ୍ୟା ହେଉ, ପାଣିର ସମସ୍ୟା ହେଉ, କଥାବାର୍ତ୍ତା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ସହାୟତାରେ ସବୁ ସମସ୍ୟାର ଆମେ ସମାଧାନ କରିବୁ।